ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 31 ତାରିଖ ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଦେଶକୁ ଚିନ୍ତାରେ ପକାଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ, ଯାହାକୁ ମୁକାବିଲା କରିବା ପାଇଁ ରାଜ୍ୟଗୁଡ଼ିକୁ ସତର୍କ କରିଆସୁଛି କେନ୍ଦ୍ର। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସେଥିରେ ମଧ୍ୟ ଭାଗ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ପ୍ରସ୍ତୁତି ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ। ତା ସହ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ ମଧ୍ୟ ରାଜ୍ୟକୁ ନେଇଥିବା ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ସହ ଯୋଗାଯୋଗ କରି ଓଡ଼ିଶା ଫେରିଛନ୍ତି। ତେବେ ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ରାଜ୍ୟର ପ୍ରସ୍ତୁତି ସମ୍ବନ୍ଧରେ ଏକ ବଡ଼ ବୈଠକ ନେବାକୁ ଯାଉଛନ୍ତି, ଯେଉଁଥିରେ କି ବିଭିନ୍ନ ବିଭାଗର ମୁଖ୍ୟଙ୍କ ସହ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ରହିବେ। ଜିଲ୍ଲାଗୁଡ଼ିକର କଣ ସବୁ ସ୍ଥିତି ରହିଛି ସେ ବାବଦରେ ଅବଗତ କରିବେ। ଏହା ସହ ରାଜ୍ୟରେ ମହଜୁଦ ଥିବା ବିଭିନ୍ନ ସାମଗ୍ରୀ କେଉଁଭଳି ଭାବେ ଲୋକଙ୍କ ନିକଟକୁ ସୁରୁଖୁରୁରେ ପହଞ୍ଚି ପାରିବ, କଳାବଜାରୀ ସମସ୍ୟା ଉପୁଜିବ ନାହିଁ, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେବ। ବିଶେଷ କରି ତୈଳ ସାମଗ୍ରୀକୁ ନେଇ ଉପୁଜିଥିବା ସମସ୍ୟାକୁ କେମିତି ମୁକାବିଲା କରିହେବ, ସେଥିପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଆଗକୁ ଆସୁଛି ଏପ୍ରିଲ 1। ଏହି ତାରିଖରେ ଅନେକ କ୍ଷେତ୍ରରେ ବଡ଼ ବଡ଼ ପରିବର୍ତ୍ତନ ହେବା ସହ ନୂତନ ନିୟମ ମଧ୍ୟ ଲାଗୁ ହେବାକୁ ଯାଉଛି। ଆଉ ଅନେକ ପୁରୁଣା ନିୟମରେ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଆଗରୁ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କରିବାର ସୁବିଧା ଥିଲା, କିନ୍ତୁ ଏବେ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ ବାତିଲ ହେଲେ ହିଁ ଟଙ୍କା ଫେରସ୍ତ ମିଳିବ। ଯଦି ଏହି ସମୟ ପରେ ଟିକେଟ ବାତିଲ କରାଯାଏ, ତେବେ ଟଙ୍କା ଫେରସ୍ତ କରାଯିବ ନାହିଁ। ଯଦି ଟ୍ରେନ୍ ଛାଡ଼ିବାର 8ରୁ 24 ଘଣ୍ଟା ପୂର୍ବରୁ କନଫର୍ମ ଟିକେଟ ବାତିଲ କରାଯାଏ, ତେବେ 50% ଟଙ୍କା ଫେରସ୍ତ କରାଯିବ। ଯଦି ଟ୍ରେନ୍ ଛାଡ଼ିବାର 24ରୁ 72 ଘଣ୍ଟା ପୂର୍ବରୁ କନଫର୍ମ ଟିକେଟ ବାତିଲ କରାଯାଏ, ତେବେ ଅତିରିକ୍ତ ଚାର୍ଜ ସହ 25% ରିହାତି ଦିଆଯିବ। ଯଦି ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ, ଅର୍ଥାତ୍ 3 ଦିନ ପୂର୍ବରୁ ଟିକେଟ ବାତିଲ କରାଯାଏ, ତେବେ ସେହି ଟିକେଟର ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଦେଖାଦେଇଥିବା ଏଲପିଜି ସଙ୍କଟ ଏବେ କିଛି ମାତ୍ରାରେ କମିଛି। ସରକାର ନିକଟରେ ବାଣିଜ୍ୟିକ ଗ୍ୟାସ ଯୋଗାଣକୁ 70%କୁ ବୃଦ୍ଧି କରିଛନ୍ତି। ଏଲପିଜି ଯୋଗାଣରେ ଉନ୍ନତି ଆସିବା ପରେ ପ୍ରବାସୀ ଶ୍ରମିକମାନେ ଏବେ କାର୍ଯ୍ୟ କରିବା ପାଇଁ କଳକାରଖାନାକୁ ଫେରୁଛନ୍ତି। କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ପାଇଁ ଖାଦ୍ୟ କିମ୍ବା ବିକଳ୍ପ ରନ୍ଧନ ବ୍ୟବସ୍ଥା ଯୋଗାଇ ଦେଉଛନ୍ତି। ସରକାର ଗତ ଶୁକ୍ରବାର 70% ବାଣିଜ୍ୟିକ ଏଲପିଜି ଯୋଗାଇବା ଲାଗି ନିର୍ଦ୍ଦେଶ ଦେବା ସହ ଇସ୍ପାତ, ଅଟୋମୋବାଇଲ, ବୟନ ଶିଳ୍ପ, ରଙ୍ଗ, ରସାୟନ ଏବଂ ପ୍ଲାଷ୍ଟିକ ଶିଳ୍ପକୁ ଅଗ୍ରାଧିକାର ଭିତ୍ତିରେ ଏହା ପ୍ରଦାନ କରିବାକୁ କହିଥିଲେ। କାରଣ ଏହିସବୁ ଶିଳ୍ପରେ ଅଧିକ ସଂଖ୍ୟକ ଲୋକ କାର୍ଯ୍ୟ କରନ୍ତି ଓ ଅନ୍ୟାନ୍ୟ ଶିଳ୍ପ ଓ ବ୍ୟବସାୟ ଏଗୁଡ଼ିକ ଉପରେ ଅଧିକ ମାତ୍ରାରେ ନିର୍ଭରଶୀଳ ରହିଛି। ତେଣୁ ଏସବୁ କ୍ଷେତ୍ରରେ କମ୍ପାନୀଗୁଡ଼ିକର କାର୍ଯ୍ୟ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଫେରୁଛି। ଗୋଦରେଜ ଏଣ୍ଟରପ୍ରାଇଜ ଆପ୍ଲାଏନ୍ସର ବ୍ୟବସାୟ ମୁଖ୍ୟ କମଲ ନନ୍ଦୀଙ୍କ କହିବା ଅନୁଯାୟୀ, ଏଲପିଜି ଯୋଗାଣରେ ଅନେକ ସ୍ଥିରତା ଫେରିଛି। ଶ୍ରମିକ କିମ୍ବା କଞ୍ଚାମାଲକୁ ନେଇ ବର୍ତ୍ତମାନ କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ଖବର, ରାଜନୀତିର ପିଚ୍ରେ ଏବେ ହାଇ ଭୋଲ୍ଟେଜ ଡ୍ରାମା। ବିଜୁବାବୁଙ୍କୁ ନେଇ ବିବାଦୀୟ ବଲ୍ ପକାଇଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ, କିନ୍ତୁ ସିଧା ଷ୍ଟାଡିୟମ ବାହାରକୁ ଛକା ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନେଇ ଦୁବେଙ୍କ ବିବାଦୀୟ ମନ୍ତବ୍ୟ ପରେ ନବୀନ ଯେଉଁ ଜବାବ ଦେଇଛନ୍ତି, ତାହା ବିଜେପି ଶିବିରରେ କମ୍ପନ ସୃଷ୍ଟି କରିଛି। ନବୀନ କହିଛନ୍ତି, ଏମିତି ଅବାନ୍ତର ମନ୍ତବ୍ୟ ଜଣେ ସୁସ୍ଥ ଲୋକ ଦିଏନି, ତାଙ୍କୁ ତୁରନ୍ତ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ। କମ୍ କଥା କହୁଥିବା ନବୀନ ପଟ୍ଟନାୟକ ଆଜି ସିଧାସଳଖ ଆକ୍ରାମକ ମୁଦ୍ରାରେ ନଜର ଆସିଛନ୍ତି। ନିଶିକାନ୍ତ ଦୁବେଙ୍କ ମସ୍ତିଷ୍କ ସନ୍ତୁଳନ ଉପରେ ପ୍ରଶ୍ନ ଉଠାଇ ନବୀନ କହିଛନ୍ତି ଯେ ବିଜୁବାବୁଙ୍କ ଭଳି ଜଣେ ବିଶ୍ୱସ୍ତରୀୟ ଜନନାୟକଙ୍କୁ ନେଇ ଯିଏ ଏଭଳି ହୀନ ମନ୍ତବ୍ୟ ଦିଏ, ସେ ନିଶ୍ଚିତ ଭାବେ ମାନସିକ ସ୍ତରରେ ଅସୁସ୍ଥ। ପରବର୍ତ୍ତୀ ଖବର, ପୁରୀ ସମୁଦ୍ରରେ ସୋମବାର ପୁଣି ଏକ ଅଘଟଣ ଘଟିଛି। ଡିପ୍ କରେଣ୍ଟ ଯୋଗୁଁ ସମୁଦ୍ରରେ ଗାଧୋଇବା ବେଳେ 2 ଜଣ ପର୍ଯ୍ୟଟକ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ହେଲେ ମୃତ ପର୍ଯ୍ୟଟକଙ୍କ ପରିଚୟ ମିଳିପାରିନାହିଁ। ସୋମବାର ପୂର୍ବାହ୍ନରେ ସେକ୍ଟର 14 ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ଏହି ଅଘଟଣ ଘଟିଛି। ଗାଧୋଇଥିବା ବେଳେ ବଡ଼ ଲହଡ଼ି ମାଡ଼ରେ 2 ଜଣ ପର୍ଯ୍ୟଟକ ସମୁଦ୍ର ମଧ୍ୟକୁ ଭାସି ଯାଇଥିଲେ। ଲାଇଫ୍ ଗାର୍ଡ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କିଛି ଦିନ ମଧ୍ୟରେ ଏହା ତୃତୀୟ ଘଟଣା ହୋଇଛି। ପ୍ରତିଦିନ ପୁରୀ ବେଳାଭୂମିରେ ଏପରି ଅଘଟଣ ଘଟୁଥିଲା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବାଦ୍ ପଡ଼ିଛନ୍ତି 7.5 ଲକ୍ଷରୁ ଅଧିକ ଭୋଟର। ବିଧାନସଭାରେ ଏନେଇ ତଥ୍ୟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରୁ ବାଦ୍ ପଡ଼ିଲେଣି 7,68,521 ଭୋଟର। ଗୋଟିଏ ବର୍ଷ ଅର୍ଥାତ୍ 6 ଜାନୁଆରୀ 2025ରୁ 22 ମାର୍ଚ୍ଚ 2026 ଭିତରେ ବିଭିନ୍ନ କାରଣରୁ ବାଦ ପଡ଼ିଛନ୍ତି ଏହି ଭୋଟର। ସେଥିରୁ 4,20,495 ମହିଳା ଭୋଟର ବାଦ ପଡ଼ିଥିଲା ବେଳେ ପୁରୁଷ ଭୋଟର 3,47,374 ଜଣ ବାଦ ପଡ଼ିଛନ୍ତି। ମୃତ୍ୟୁଜନିତ କାରଣ ପାଇଁ 2,03,396 ଭୋଟର ଏବଂ ସ୍ଥାନାନ୍ତର ଯୋଗୁଁ 4,08,132 ଭୋଟର ବାଦ ପଡ଼ିଛନ୍ତି। ପରବର୍ତ୍ତୀ ଖବର। ଆଜିର ଦ୍ରୁତଗତିରେ ବିକଶିତ ହେଉଥିବା ସମାଜରେ ସମ୍ପର୍କର ପରିଭାଷାରେ ଦ୍ରୁତ ପରିବର୍ତ୍ତନ ହେଉଛି। ଯେଉଁ ସମ୍ପର୍କଗୁଡ଼ିକ ପୂର୍ବରୁ ସାମାଜିକ ଗ୍ରହଣ ପାଇଁ ଚାହୁଁନଥିଲେ, ସେମାନେ ଏବେ ସରକାରୀ ରେକର୍ଡ ମଧ୍ୟରେ ମଧ୍ୟ ସ୍ଥାନ ପାଇବା ଆରମ୍ଭ କଲେଣି। ଜନଗଣନା 2027 ସମ୍ପର୍କରେ ପ୍ରକାଶିତ ଏକ ନୂତନ ଏଫଏକ୍ୟୁ ଏହି ପରିବର୍ତ୍ତନର ଏକ ଝଲକ ପ୍ରଦାନ କରେ। ଯଦି ଜଣେ ଲିଭ୍ ଇନ୍ ଦମ୍ପତି ନିଜକୁ ସ୍ଥିର ସମ୍ପର୍କରେ ରହୁଛନ୍ତି ବୋଲି ଭାବୁଥାନ୍ତି, ତେବେ ସେମାନଙ୍କୁ ବିବାହିତ ଭାବେ ଗଣନା କରାଯିବ। ଏହି ନିଷ୍ପତ୍ତି କେବଳ ଏକ ବୈଷୟିକ ସଂଶୋଧନ ନୁହେଁ, ଏହା ସମାଜର ପରିବର୍ତ୍ତନଶୀଳ ମାନସିକତାର ଏକ ସୂଚକ ଭାବେ ମଧ୍ୟ କାର୍ଯ୍ୟ କରେ। ତଥାପି ଏପରି ଅଣବିବାହ ସମ୍ପର୍କକୁ ବିବାହ ସହିତ ସମାନ କରିବା ଉଚିତ କି ନାହିଁ କିମ୍ବା ଏହାଦ୍ୱାରା ପାରମ୍ପରିକ ମୂଲ୍ୟବୋଧକୁ ଦୁର୍ବଳ କରିବ କି ନାହିଁ, ସେ ବିଷୟରେ ଏକ ଉଷ୍ଣ ବିତର୍କ ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର। ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛି। ସେମାନଙ୍କୁ ଗ୍ରାହକଙ୍କ ବିଲ୍ରେ ସ୍ୱୟଂଚାଳିତ ଭାବେ ଅତିରିକ୍ତ ଶୁଳ୍କ, ଯେପରିକି ଏଲପିଜି ଚାର୍ଜ କିମ୍ବା ଗ୍ୟାସ୍ ସରଚାର୍ଜ ଯୋଡ଼ିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ନିଷ୍ପତ୍ତି ଅଭିଯୋଗଗୁଡ଼ିକର ଏକ ଶୃଙ୍ଖଳା ପରେ ଆସିଛି, ଯେଉଁଥିରେ ବ୍ୟକ୍ତିମାନେ ରିପୋର୍ଟ କରିଛନ୍ତି ଯେ ତାଲିକାଭୁକ୍ତ ମେନୁ ମୂଲ୍ୟ ଏବଂ ପ୍ରଯୁଜ୍ୟ କର ବ୍ୟତୀତ ପୂର୍ବ ସୂଚନା ବିନା ସେମାନଙ୍କ ଡାଇନିଂ ବିଲ୍ରେ ଏପରି ଶୁଳ୍କ ଯୋଡ଼ାଯାଉଛି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ କୌଣସି ଗ୍ରାହକଙ୍କୁ ଏବେ ଏପରି ଅତିରିକ୍ତ ଶୁଳ୍କ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର। ଝାରସୁଗୁଡ଼ାରେ ରାମନବମୀ ଉତ୍ସବ ବେଶ ଧୁମଧାମରେ ଶେଷ ହୋଇଛି। ବିଶାଳ ଶୋଭାଯାତ୍ରା, ଡିଜେର ତାଳେ ତାଳେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରଙ୍କ ନୃତ୍ୟରେ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଥିଲା। ହେଲେ ଉତ୍ସବ ସରିବା ପରେ ବଢ଼ିଯାଇଛି ରାଜନୈତିକ ଉଷ୍ମତା। ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଟଙ୍କଧର ତ୍ରିପାଠୀ କଟାକ୍ଷ କରି କହିଛନ୍ତି, ଝାରସୁଗୁଡ଼ା ମାଟିରେ ରାବଣ ଓ ସୂର୍ପନଖା ଭଳି ଭଦ୍ର ପୋଷାକ ଧରି ଘୁରି ବୁଲୁଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଦୀପାଳି ତାର ଜବାବରେ କହିଛନ୍ତି, ବିଧାୟକ ନିଜେ ମରୀଚି ସାଜି ଲୋକଙ୍କୁ ଠକୁଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ନାଁ ନେଇ ପ୍ରଚାର କରୁଛନ୍ତି ଏବଂ ଅନେକ ଆଖଡ଼ା କମିଟିକୁ ହଇରାଣ କରୁଛନ୍ତି। ପରବର୍ତ୍ତୀ ଖବର। ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ଏକ ଲୋମଟାଙ୍କୁରା ଘଟଣା ଘଟିଛି। ଜଣେ ଭାରତୀୟ ନୌସେନା କର୍ମଚାରୀ ତାଙ୍କ 28 ବର୍ଷୀୟା ପ୍ରେମିକାକୁ ହତ୍ୟା କରିଛନ୍ତି। ଏହାପରେ ସେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇ ପ୍ରମାଣ ନଷ୍ଟ କରିବା ପାଇଁ ଶରୀରର କିଛି ଅଂଶକୁ ଏକ ଫ୍ରିଜରରେ ଲୁଚାଇ ରଖିଥିଲେ। ତେବେ ପ୍ରମାଣ ନଷ୍ଟ କରିବା ପୂର୍ବରୁ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପୋଲିସର କହିବା ଅନୁଯାୟୀ, ଅଭିଯୁକ୍ତ ଜଣକ ଅନଲାଇନରେ ଏକ ଛୁରୀ ଅର୍ଡର କରି ପ୍ରେମିକାଙ୍କୁ ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା। ଶରୀରର କିଛି ଅଂଶକୁ ଫ୍ରିଜରେ ରଖିଥିଲା। ରବିବାର ଦିନ ଆଦାଭିଭରମ ନିକଟରେ ଏକ ଖାଲି ସ୍ଥାନରେ କଟା ମୁଣ୍ଡ ଏବଂ ହାତକୁ ପୋଡ଼ି ଦେଇଥିଲା। ପୋଲିସ କହିଛି ଯେ ଅଭିଯୁକ୍ତଙ୍କୁ ଏନ୍ଆଇଏସ୍ ଡେଗାରେ ନିଯୁକ୍ତ ସିଏଚ୍ ରବୀନ୍ଦ୍ର ଭାବେ ଚିହ୍ନଟ କରାଯାଇଛି। ମୃତକଙ୍କ ନାମ ମୋନିକା। ତାଙ୍କ ସହ ରବୀନ୍ଦ୍ର 2021 ମସିହାରୁ ଯୋଗାଯୋଗରେ ଥିଲେ। ଏକ ଡେଟିଂ ଆପ୍ ମାଧ୍ୟମରେ ସେମାନଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ପୋଲିସ କହିଛି, ସମୟ ସହିତ ଉଭୟଙ୍କର ସମ୍ପର୍କରେ ନିବିଡ଼ ହୋଇଯାଇଥିଲା। ସେମାନେ ପ୍ରାୟତଃ ବିଶାଖାପାଟନମର ବିଭିନ୍ନ ସ୍ଥାନରେ, ଯେପରି ପାର୍କ ଓ ଥିଏଟରରେ ପରସ୍ପରକୁ ଭେଟିଥିଲେ। ଅଧିକାରୀ କହିଛନ୍ତି, ଅଭିଯୁକ୍ତଙ୍କ ଅନୁଯାୟୀ ମହିଳା ଜଣକ ତାଙ୍କଠାରୁ 3,50,000 ଟଙ୍କା ବିଭିନ୍ନ ଆଳ ଦେଖାଇ ହଡପ କରି ତାଙ୍କ ସ୍ତ୍ରୀଙ୍କୁ ସେମାନଙ୍କ ସମ୍ପର୍କ ବିଷୟରେ କହିବାକୁ ଧମକ ଦେଉଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ହେଉଥିଲା। ସେଥିପାଇଁ ନୌସେନା ଅଧିକାରୀ ତାଙ୍କୁ ହତ୍ୟା କରିଥିବାର ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର। ୟୁରୋପରେ କିଟକାଟ ଚକୋଲେଟ ବାରର ଏକ ବଡ଼ ଖଣ୍ଡ ଚୋରି ହୋଇଛି। ନେସ୍ଲେ ନିଜେ ଏହା ନିଶ୍ଚିତ କରିଛି। ନିଜର official social media platform X ଆକାଉଣ୍ଟରେ ସେୟାର କରାଯାଇଥିବା ଏକ ବିବୃତ୍ତିରେ କିଟକାଟ କହିଛି, ଏକ ବଡ଼ ଚୋରିରେ 12 ଟନରୁ ଅଧିକ ଓଜନର ଚକୋଲେଟ ବାର ଚୋରି ହୋଇଛି। ଚୋର ଚକୋଲେଟ ବାର ନେଇ ଚମ୍ପଟ ହୋଇଛନ୍ତି। ବ୍ରାଣ୍ଡ କହିଛି, ଗ୍ରାହକଙ୍କ ସୁରକ୍ଷା ପାଇଁ କୌଣସି ଚିନ୍ତା ନାହିଁ ଏବଂ ଯୋଗାଣ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। କମ୍ପାନୀ କହିଛି, କେନ୍ଦ୍ରୀୟ ଇଟାଲୀରେ ଥିବା ଆମର କାରଖାନାରୁ ପୋଲାଣ୍ଡର ଗନ୍ତବ୍ୟସ୍ଥଳକୁ ପରିବହନ କରାଯାଉଥିବା ସମୟରେ 12 ଟନ୍ କିଟକାଟ ଉତ୍ପାଦ ଚୋରି ହୋଇଯାଇଛି। ଆମେ ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ଯୋଗାଣ ଶୃଙ୍ଖଳା ଅଂଶୀଦାରମାନଙ୍କ ସହିତ ତଦନ୍ତ ପାଇଁ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛୁ। ପରବର୍ତ୍ତୀ ଖବର।
ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। କାଲି ସୁଦ୍ଧା ଧାନ କିଣା ନେଇ ଡେଡଲାଇନ ଧାର୍ଯ୍ୟ ହୋଇଥିଲା ବେଳେ ଦରକାର ପଡ଼ିଲେ ଆଉ 2 ଦିନ ପର୍ଯ୍ୟନ୍ତ ଅବଧି ବଢ଼ିପାରେ ବୋଲି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପକ୍ଷେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଶତାଧିକ ଚାଷୀ ଟ୍ରାକ୍ଟର, ଅଟୋ ଇତ୍ୟାଦିରେ ଧାନ ବସ୍ତା ଲଦି ମେଡିକାଲ ଛକରୁ ଦଣ୍ଡ ମାରି ମାରି ଯାଜପୁର ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ ଚାଞ୍ଚଲ୍ୟ। ମହିଳାଙ୍କୁ ଷ୍ଟେସନରେ ଛାଡ଼ିଦେବାକୁ କହି ଗଣ ବଳାତ୍କାର କଲେ ଦୁଇ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ତମାଣ୍ଡୋ ଥାନା ଅଞ୍ଚଳରେ। ପୀଡ଼ିତା ଜଣକ ପଶ୍ଚିମବଙ୍ଗର ଜଣାପଡ଼ିଥିଲା ବେଳେ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ପରେ ପଚରାଉଚୁରା ଚଳାଇଛି ପୋଲିସ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱରେ ପ୍ରଭାବ ପକାଇଛି। କେବଳ ଘରୋଇ ବଜାରରେ ନୁହେଁ, ବରଂ ସିନେ ଇଣ୍ଡଷ୍ଟ୍ରିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବଲିଉଡ ବାଦଶାହ ଶାହରୁଖ ଏହି ଯୁଦ୍ଧ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସେ ତାଙ୍କ ଆକ୍ସନ ଥ୍ରିଲର ଫିଲ୍ମ କିଙ୍ଗର ସୁଟିଂ ସ୍ଥାନ ବଡ଼ ପରିବର୍ତ୍ତନ କରିଛନ୍ତି। ମୂଳତଃ ଫିଲ୍ମର ଏକ ଗୁରୁତ୍ୱପୂର୍ଣ୍ଣ ଆକ୍ସନ ସିକ୍ୱେନ୍ସ ଚଳିତ ଏପ୍ରିଲରୁ ଦୁବାଇରେ ସୁଟିଂ ହେବାର ଥିଲା। କିନ୍ତୁ ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଯୋଗୁଁ ଫିଲ୍ମ ନିର୍ମାତାମାନେ ସେହି ସ୍ଥାନରେ ସୁଟିଂକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଚାଲିଥିବା ବିବାଦ ମଧ୍ୟରେ ଦୁବାଇ ମଧ୍ୟ ଆକ୍ରମଣର ଶିକାର ହୋଇଛି। ଫଳସ୍ୱରୂପ କଳାକାର ଏବଂ କ୍ରୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଶାହରୁଖ ଏବଂ କିଙ୍ଗର ନିର୍ମାତାମାନେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସରକାର ବଦଳୁ ବଦଳୁ ବଦଳିଗଲାଣି ଦେଶର ପୁରା ସିଷ୍ଟମ। ଦେଶରେ ପୁରା ଦେଶୀ ସିଷ୍ଟମ। ବିଦେଶୀ ନାଁରେ ଥିବା ସ୍କୁଲ ଯେମିତି ଅକ୍ସଫୋର୍ଡ, ସେଣ୍ଟ ଜୋସେଫ ପରି ନାଁକୁ ବଦଳାଇ ତୁରନ୍ତ ସ୍ଥାନୀୟ ଏକ ପରିଚୟ ବହନ କରୁଥିବା ନାଁ ଦେବାକୁ ତାଗିଦ କରିଛନ୍ତି ଶାହା ସରକାର। ନେପାଳରେ ଏବେ ବାଲେନ ଶାହଙ୍କ ଦବଦବା। ନେପାଳର ନବଗଠିତ ବାଲେନ ଶାହ ସରକାରରେ ଦେଶର ଶିକ୍ଷା ବ୍ୟବସ୍ଥାରେ ଆଣିବାକୁ ଯାଉଛନ୍ତି କ୍ରାନ୍ତିକାରୀ ପରିବର୍ତ୍ତନ। ସେଥିପାଇଁ ପ୍ରସ୍ତୁତ କରିଛନ୍ତି 100 ଦିନିଆ ଆକ୍ସନ ପ୍ଲାନ। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ନେତୃତ୍ୱରେ ନିଆଯାଇଥିବା ନୂତନ ନିଷ୍ପତ୍ତିର ଉଦ୍ଦେଶ୍ୟ ଶିକ୍ଷାକୁ ରାଜନୀତି ଶିକୁଳିରୁ ମୁକୁଳାଇବା ଏବଂ ଅନ୍ତରାଷ୍ଟ୍ରୀୟ ମାନଦଣ୍ଡର ସମକକ୍ଷ କରିବା। ଶନିବାର ଜାରି ହୋଇଛି ନେପାଳରେ ଆକ୍ସନ ପ୍ଲାନ। ଏଣିକି ନେପାଳରେ ସ୍କୁଲଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟରେ ରାଜନୈତିକ ଦଳ ସହ ଜଡ଼ିତ କୌଣସି ଛାତ୍ର ସଂଗଠନର ଚିହ୍ନବର୍ଣ୍ଣ ରହିବ ନାହିଁ। ବାଲେନ କ୍ୟାବିନେଟ ସ୍ପଷ୍ଟ କରିଛି, ଶିକ୍ଷାନୁଷ୍ଠାନରେ ଆଉ ରାଜନୀତି ଆଖଡ଼ା ନୁହେଁ, ବରଂ ଜ୍ଞାନର କେନ୍ଦ୍ର ହେବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର ଅନ୍ତ ପାଇଁ ପ୍ରୟାସ ଚାଲିଥିଲା ବେଳେ ଉଭୟ ପକ୍ଷ ପରସ୍ପର ଉପରେ ନିରନ୍ତର ଆକ୍ରମଣ ଜାରି ରଖିଛନ୍ତି। ଆମେରିକାର ସ୍ଥଳ ଅଭିଯାନର ରିପୋର୍ଟ ମଧ୍ୟରେ ଇରାନ ସେନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପାରସ୍ୟ ଉପସାଗରରେ ସ୍ଥଳ ଅଭିଯାନ କିମ୍ବା ଦ୍ୱୀପପୁଞ୍ଜ ଦଖଲ କରିବା ବିରୁଦ୍ଧରେ ଏକ କଠୋର ଚେତାବନୀ ଦେଇଛନ୍ତି। ତେହେରାନ ସ୍ପଷ୍ଟ ଭାବେ କହିଛି ଯେ ଯଦି ଆମେରିକୀୟ ସେନା ଅଞ୍ଚଳ ଦଖଲ କରିବାକୁ ଚେଷ୍ଟା କରେ, ତେବେ ସେମାନଙ୍କୁ ପରିଣାମ ଭୋଗ କରିବାକୁ ପଡ଼ିବ। ସେ କହିଥିଲେ, ଏଥିରେ ଟିକିଏ ବି ସନ୍ଦେହ ନାହିଁ ଯେ ଏପଷ୍ଟାଇନ ମାମଲାରେ ତାଙ୍କ ଭୂମିକା ଯୋଗୁଁ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆତଙ୍କବାଦୀ ସଂଗଠନ ମୋସାଦର ଚାପରେ ଅଛନ୍ତି ଏବଂ ଇରାନ ବିରୁଦ୍ଧରେ ଯୁଦ୍ଧରେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କ ଏକ ବନ୍ଧନ ପାଲଟିଛନ୍ତି। ସେ ଆହୁରି ବିବୃତି ଜାରି କରି କହିଛନ୍ତି, ଯଦି ଶତ୍ରୁ ରାଷ୍ଟ୍ରଗୁଡ଼ିକ ଦ୍ୱାରା କୌଣସି ସ୍ଥଳ ଆକ୍ରମଣ କିମ୍ବା ଦଖଲ କରାଯାଏ, ତେବେ ଇରାନୀ ସେନା ଆମେରିକୀୟ ସେନାକୁ ନିଶ୍ଚିହ୍ନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାରସ୍ୟ ଉପସାଗରରେ ଆମେରିକୀୟ ସୈନିକ ଏବଂ କମାଣ୍ଡରମାନେ ଶାହଙ୍କ ପାଇଁ ଖାଦ୍ୟ ହେବେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।